କେନ୍ଦୁଝର କେନ୍ଦ୍ର ସମବାୟ ବ୍ୟାଙ୍କର 69ତମ ବାର୍ଷିକ ସାଧାରଣ ସଭା କେନ୍ଦୁଝର ଜିଲ୍ଲା ସଦର ମହକୁମାଠାରେ ଅବସ୍ଥିତ ସଂସ୍କୃତି ଭବନଠାରେ କେନ୍ଦୁଝର କେନ୍ଦ୍ର ସମବାୟ ବ୍ୟାଙ୍କର 69ତମ ବାର୍ଷିକ ସାଧାରଣ ସଭା ମହାସମାରୋହରେ ପାଳିତ ହୋଇଯାଇଛି। ଏହି ସଭାକୁ କେନ୍ଦୁଝର କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ଶ୍ରୀ କାନନ ବିହାରୀ ପହି ପୌରୋହିତ କରିଥିଲେ। ଏହି ବ୍ୟାଙ୍କ 1950 ମସିହାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ସଫଳତା ଲାଭ କରି ରାଜ୍ୟରେ ଏକ ଅଗ୍ରଣୀ ବ୍ୟାଙ୍କ ଭାବେ ସଫଳତା ଲାଭ କରିଛି ବୋଲି ସଭାପତି ଶ୍ରୀଯୁକ୍ତ ପହି ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଚାଷୀ ତଥା ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀକୁ ଏହି ବ୍ୟାଙ୍କ ଋଣ ପ୍ରଦାନ କରି ଆତ୍ମନିର୍ଭରଶୀଳ କରିବା ପାଇଁ ପ୍ରାଥମିକ ସୁଯୋଗ ଦେଇଥାଏ। ଏହାଛଡ଼ା 610 ଆବେଦନକାରୀଙ୍କୁ ମଧ୍ୟ 484 ଜଣଙ୍କୁ ସ୍କୁଟି ଋଣ ମଞ୍ଜୁରୀ ଏବଂ ମୋ ଘର ଯୋଜନାରେ 6 ଜଣଙ୍କୁ ଋଣ ମଞ୍ଜୁରୀ କରାଯାଇଛି। ଅନ୍ୟତମ ଅତିଥି ଭାବରେ ଶ୍ରୀମତୀ ରଶ୍ମିରେଖା ଚକ୍ର, ଶ୍ରୀ ଦେବପ୍ରିୟ ପାତ୍ର, ଶ୍ରୀ ମାଧବ ସରଦାରଙ୍କ ସହିତ ଅନ୍ୟାନ୍ୟ ଅତିଥିମାନେ ଏହି ସଭାରେ ଯୋଗଦାନ କରିଥିଲେ। ଶ୍ରୀଯୁକ୍ତ ପହି ଏହି ବ୍ୟାଙ୍କକୁ ଆହୁରି ସମୃଦ୍ଧ ଏବଂ ବୃଦ୍ଧି କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ସାରା ଜିଲ୍ଲାରୁ ସମସ୍ତ ସୋସାଇଟି ଏବଂ ଲ୍ୟାମ୍ପର ସଭାପତି, ସମ୍ପାଦକ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ପରିଶେଷରେ ବ୍ୟାଙ୍କର ବରିଷ୍ଠ ପରିଚାଳକ ଧନ୍ୟବାଦ ଦେଇ ସଭା ସମାପ୍ତ କରିଥିଲେ। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।